କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୁକନାଳ ନଦୀ ନିକଟରେ ଥିବା ବ୍ରିଜ୍ରେ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୁକନାଳ ନିକଟରେ ଥିବା ବ୍ରିଜ୍ରେ କଟକ ଜିଲ୍ଲାରୁ ପର୍ଯ୍ୟଟକ ନେଇ ଆସିଥିବା ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ଦୁଇ ବ୍ୟକ୍ତିଙ୍କ ସହ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରେ ଡାକ୍ତର ତିନି ଜଣଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ, କଟକ ସହର ମହକୁମା ଆଲିସା ବଜାର କେଉଟ ସାହିରୁ ବାହାରି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏକ ବେସରକାରୀ ବସ୍ରେ 75 ଜଣ ପର୍ଯ୍ୟଟକ ଯାତ୍ରା କରୁଥିଲେ। ଠିକ୍ ଦର୍ଶନ କରିବାକୁ ଆଉ ମାତ୍ର 20 କିଲୋମିଟର ବାଟ ବାକି ଥିଲା। ହେଲେ କଳା ସାଜିଲା ସୁକନାଳ ନଦୀ ବ୍ରିଜ୍। ଘଟଣାସ୍ଥଳରେ କୋରାପୁଟ ଏସ୍ପି ରୋହିତ ବର୍ମା, ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଏବଂ ବୈପାରିଗୁଡ଼ା ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ଆହତଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ଆସିଥିଲେ?
କିଏ, ମୁଁ? ଆମେ ସବୁ କଟକରୁ ଆସିଛୁ ଆଜ୍ଞା।
ଆଉ କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା?
କଟକ ଆମେ ପିକନିକ୍ ଆସିଥିଲୁ ଗୁପ୍ତେଶ୍ୱର ମନ୍ଦିର ବୁଲିବା ପାଇଁ।
ଆଉ କେତେ ଜଣ ଥିଲେ ଗାଡ଼ିରେ?
ବସ୍ରେ ମିନିମମ୍ 65 70 ପାଖାପାଖି ଥିଲୁ, ବଡ଼ ବସ୍।
ଆହତ କେତେ ଜଣ ହେଇଛନ୍ତି?
ଆଜ୍ଞା?
ଆହତ କେତେ ଜଣ ହେଇଛନ୍ତି?
ଆହତ ତ କହିବାକୁ ଗଲେ ବସ୍ରେ ଯେତିକି ଜଣ 65 70 ଯେତିକି ଥିଲେ, ସମସ୍ତେ ଆହତ ହୋଇଛନ୍ତି।
ମୃତ୍ୟୁ?
ଆହତ ହୋଇଛନ୍ତି। ସେଥିରୁ ମୁଁ ଜାଣିପାରୁନି ଯେ ସେଥିରୁ କିନ୍ତୁ ଦୁଇ ଜଣ କି ତିନି ଜଣ ସ୍ପଟରେ ଥିବେ। ଛୋଟ ଛୁଆ ଜଣେ ଆଉ ବୟସ୍କ ଲୋକ ଦୁଇ ଜଣ ଥାଇପାରନ୍ତି। ଆଉ ଛୋଟ ଛୁଆ ଯିଏ ଥିଲା, ସେ ପଛରେ ଯିଏ ଥିଲା, ସେ ଏକ୍ସପାୟାର୍ଡ ହେଇଯାଇଛି।
କଟକରୁ କେଉଁ ଜାଗାରୁ ଆସିଥିଲେ?
କଟକ ଆଜ୍ଞା, ଅଲିସା ବଜାର, କେଉଁଠି ସେଇ।
ସବୁ ସେଇ ଗୋଟେ ଜାଗାରେ?
ଆଜ୍ଞା, ସବୁ ଫ୍ୟାମିଲି, ସବୁ ଘର ଫ୍ୟାମିଲି ସବୁ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।